କୋଟପାଡ଼ ଥାନା ଅଧୀନସ୍ଥ ଚିତ୍ରା ପଞ୍ଚାୟତର ବାଘଛୁଆ ଗ୍ରାମରେ ମଙ୍ଗଳବାର ରାତି 2ଟାରେ ଶୌଚ ପାଇଁ ନିଜ ଘରୁ ବାହାରି ଆଉ ଘରକୁ ଫେରି ନଥିଲେ ଜଣେ ନାବାଳିକା ଝିଅ। ଭୋର 5ଟା ବେଳକୁ ନିଜ ଘର ନିକଟରେ ଥିବା ଏକ ତେନ୍ତୁଳି ଗଛରେ ଝୁଲୁଥିବା ଶବ। ଏସବୁକୁ ଦେଖିଲା ପରେ ପରିବାର ପକ୍ଷରୁ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଝୁଲନ୍ତା ଶବକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରୁଥିବା ବେଳେ ଅନ୍ୟପଟେ ମୃତ ନାବାଳିକାଙ୍କ ଶବ ଉଦ୍ଧାର ସମୟରେ ତାଙ୍କର ପିନ୍ଧିଥିବା ପୋଷାକ ଫାଡ଼ି ହୋଇଯାଇଥିଲା। ନାବାଳିକା ଜଣକ ଗ୍ରାମର ଏକ ଯୁବକ ସହ ପ୍ରେମ ସମ୍ପର୍କ ରହିଥିବା ବେଳେ ସେହି ଯୁବକ ଏବଂ ତାଙ୍କ ସହଯୋଗୀମାନେ ମିଶି ଦୁଷ୍କର୍ମ କରି ହତ୍ୟା କରିଥିବା ନେଇ ସନ୍ଦେହ କରି କୋଟପାଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା କହିଛନ୍ତି। ମୃତ ଝିଅଙ୍କର ବାପା ଆଉ ମାମୁଁ ଓ ପରିବାର ତରଫରୁ ଆଣିଥିବା ଲିଖିତ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ ହୋଇଛି। ଏହାର ତଦନ୍ତ ମଧ୍ୟ ଚାଲୁ ରହିଛି ବୋଲି ପୋଲିସର ସୂଚନା ମିଳିଛି। ଶବ ବ୍ୟବଚ୍ଛେଦ ପାଇଁ ରିପୋର୍ଟ ଆସିବା ପରେ ସବୁ ସ୍ପଷ୍ଟ ଜଣାପଡ଼ିବ ବୋଲି କହୁଛନ୍ତି ବୋରିଗୁମ୍ଫା ଏସଡିପିଓ ହରେକୃଷ୍ଣ ମାଝୀ। 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏଠାରେ ପ୍ରଶ୍ନ ଉଠୁଛି, କଣ ଡୁଲି ଭଳି ଏ ଘଟଣାକୁ ଚପାଇ ଦିଆଯିବନି ତ? କାହା ଇଙ୍ଗିତରେ କୋଟପାଡ଼ ପୋଲିସ ଚୁପ୍ ହୋଇ ରହିଛି? ପରଦା ପଛରେ କେହି ରାଜନେତାଙ୍କ ହାତ ନାହିଁ ତ? କୋରାପୁଟ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।